ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ସମବାୟ କାର୍ଯ୍ୟାଳୟ ଦେଉନି ସୂଚନା ଅଧିକାରୀ ତଥ୍ୟ। ସୂଚନା ଅଧିକାରୀ ଅଧିନିୟମ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରଭୁକ୍ତ ନୁହଁ, ଏହି କଥା ଆମେ କହୁନୁ। କୁକୁଡ଼ାଖଣ୍ଡି ବ୍ଲକ ବାଇଗଣବାଡ଼ି ଗ୍ରାମର ହରିକୃଷ୍ଣ ପାତ୍ର ସୂଚନା ଅଧିକାରୀ ବଳରେ ବାଇଗଣବାଡ଼ି ସେବା ସମବାୟ ସମିତି ଏବଂ ବ୍ରହ୍ମପୁର ପାଇକାରୀ ଭଣ୍ଡାର ତଥ୍ୟ ମାଗିଥିଲେ। କିନ୍ତୁ ବାଇଗଣବାଡ଼ି ସେବା ସମବାୟ ସମିତି ସମ୍ପାଦକ ବୃନ୍ଦାବନ କୋଠିଆ ସଂସ୍ଥାର ମୋହର ସହ ନିଜ ଦସ୍ତଖତ ଥିବା ଏକ ଚିଠି ସୂଚନା ମାଗିଥିବା ବ୍ୟକ୍ତି ନିକଟକୁ ପଠାଇଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚିଠି ନମ୍ବର 9017 ଅନୁସାରେ କେରଳର ରାଜ୍ୟ ତାଲପଲମ ସର୍ଭିସ ସମବାୟ ବ୍ୟାଙ୍କ ଏବଂ ବମ୍ବେ ଉଚ୍ଚ ନ୍ୟାୟାଳୟ ନାଗପୁର ଶାଖା ଏକ ଆବେଦନର ଶୁଣାଣି କରି ସମବାୟ ସମିତି ସୂଚନା ଅଧିକାରୀ ପରିସରଭୁକ୍ତ ନୁହଁ ବୋଲି ଦର୍ଶାଇଥିବା ଚିଠିରେ ଉଲ୍ଲେଖ କରିଥିଲେ। ଉଭୟ ସଂସ୍ଥା ପୁଣି ଥରେ ବ୍ୟକ୍ତି ଜଣକ ଚିଠିର ଅବିକଳ ନକଲ ମାଗିବାରୁ ସମାନ ଉତ୍ତର ବି ମିଳିଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚିଠି ମଧ୍ୟ ନାହିଁ ଉକ୍ତ ସଂସ୍ଥା ପାଖରେ ଏବଂ ସେଥିରେ ଉଲ୍ଲେଖ କରିଛନ୍ତି ଚିଠି ମଧ୍ୟ ନ ଦେବା ପାଇଁ କୁଆଡ଼େ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣିରେ ଶୁଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଖୋଦ୍ ସର୍ବୋଚ୍ଚ ନ୍ୟାୟାଳୟ ସୂଚନା ଅଧିକାରୀ ପରିସରଭୁକ୍ତ ହେଲେଣି, ସେଠି ଉକ୍ତ ସଂସ୍ଥା ଉପରେ ଅଙ୍କୁଶ ଲାଗୁଛି କିପରି? ନା ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ମିଥ୍ୟା ତଥ୍ୟ ଦେଉଛନ୍ତି ଉକ୍ତ ସଂସ୍ଥା? ଗୋଟିଏ ସରକାରୀ ଅନୁମୋଦିତ ସଂସ୍ଥା ହୋଇ ସୂଚନା ଅଧିକାର ଅଧିନିୟମରେ ନିବୃତ୍ତ କିପରି ହେଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏପରି ହୁଏ, ତାହେଲେ ସବୁ ସରକାରୀ ସଂସ୍ଥା ମିଥ୍ୟା ତଥ୍ୟ ଦେଉ ସୂଚନା ଅଧିକାରୀଙ୍କୁ ଫାଙ୍କିବା ସରକାରୀ କାର୍ଯ୍ୟ ଦୁର୍ବଳତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଦୁର୍ନୀତିର ବେଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ବାବଦରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ସୂଚନା ମାଗିଥିବା ବ୍ୟକ୍ତି ଜଣକ କହିଛନ୍ତି। କୁକୁଡ଼ାଖଣ୍ଡିରୁ ଅଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।